ଗୋଟିଏ ଜଙ୍ଗଲରେ ବହୁତ ଗୁଡ଼ିଏ ମାଙ୍କଡ଼ ରହୁଥିଲେ। ସେମାନେ ସେହି ଜଙ୍ଗଲରେ ବହୁତ ଆନନ୍ଦ ଉଲ୍ଲାସରେ ଚଳପ୍ରଚଳ କରୁଥିଲେ। ମାଙ୍କଡ଼ମାନଙ୍କର ଜଣେ ସର୍ଦ୍ଦାର ଥିଲେ। ସବୁ ମାଙ୍କଡ଼ ସର୍ଦ୍ଦାରଙ୍କ କଥା ମାନି ଚଳୁଥିଲେ। ଦିନକର କଥା, ସେହି ସର୍ଦ୍ଦାରଙ୍କ ପତ୍ନୀଙ୍କର ଗୋଟିଏ ପିଲା ହେଲା। ଏହା ଶୁଣି ପୂରା ଜଙ୍ଗଲରେ ଖୁସିର ଲହରୀ ଖେଳିଗଲା। କିଛି ଦିନ ପରେ ସର୍ଦ୍ଦାର ସେହି ମାଙ୍କଡ଼ ଛୁଆର ଜାତକ ଦେଖାଇଲେ। ଭାଲୁ ତାର ହାତ ଦେଖି କହିଲା, ଏହି ପିଲା ବଡ଼ ହେଲେ ବହୁତ ନଟଖଟ, ଦୁଷ୍ଟ ହେବ। ଏ କଥା ଶୁଣି ସମସ୍ତେ ବହୁତ ଖୁସି ହୋଇଗଲେ। କିନ୍ତୁ ଭାଲୁ ମନ ଦୁଃଖରେ କହିଲା, ଏହି ପିଲା ବଡ଼ ହେଲେ ଦିନେ ତୁମ ବଂଶ ନାଶର କାରଣ ହେବ। ଏହା ଶୁଣି ସମସ୍ତେ ଭୟଭୀତ ହୋଇଗଲେ। ଏମିତି କିଛି ଦିନ ବିତି ଚାଲିଲା। ତାର ବାପା ତାକୁ ଜଙ୍ଗଲରୁ ବାହାରକୁ ନ ଯିବା ପାଇଁ କହୁଥିଲେ। ସେହି ମାଙ୍କଡ଼ ଛୁଆଟି ତାଙ୍କ କଥା ମାନି ସେହି ଜଙ୍ଗଲ ଭିତରେ ହିଁ ଖେଳାବୁଲା କରୁଥିଲା। ସେହି ମାଙ୍କଡ଼ ଛୁଆଟି ପିଲାଟି ବେଳୁ ହିଁ ବହୁତ ଚଞ୍ଚଳ ଓ ଦୁଷ୍ଟ ଥିଲା। ସେ ସାରା ଜଙ୍ଗଲ ସାରା ଏପଟ ସେପଟ ଡେଇଁ ଖେଳାବୁଲା କରୁଥିଲା। ଜଙ୍ଗଲର କୌଣସି ଏମିତି ଗଛ ନଥିଲା, ଯେଉଁଠି ସେ ଚଢ଼ି ନଥିଲା। କେତେବେଳେ ସେ ଉଚ୍ଚ ଗଛର ଡାଳରୁ ଓଲଟା ଝୁଲି ରହୁଥିଲା ତ କେତେବେଳେ ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନଙ୍କ ସହ ଲୁଚକାଳି ଖେଳୁଥିଲା। ଜଙ୍ଗଲର ଛୋଟ ଝରଣା କୂଳରେ ପଥର ଉପରୁ ପାଣିକୁ ଡେଇଁବା ଏବଂ ଅନ୍ୟ ପଶୁମାନଙ୍କ ପିଠି ଉପରେ ଚଢ଼ିଯିବା ତାର ସବୁଦିନିଆ କାମ ଥିଲା। ତାର ଏହି ଖେଳକୁଦ ଓ ଦୁଷ୍ଟାମି ଦେଖି ବାପା ମା ସବୁବେଳେ ହସୁଥିଲେ। କିନ୍ତୁ ମନେ ମନେ ସେହି ଭାଲୁର କଥା ମନେ ପକାଇ ଡରୁଥିଲେ ମଧ୍ୟ। ସେ ସାରା ଜଙ୍ଗଲର ଅତି ପ୍ରିୟ ହୋଇ ସେଠାରେ ଖେଳି ବୁଲୁଥିଲା।
ଦିନକର କଥା, ସେ ଏ ଗଛରୁ ସେ ଗଛ ଏମିତି ଡେଉଁ ଡେଉଁ ଗାଁ ଗାଁ ପାଖକୁ ପଳାଇଗଲା। ସେଇ ଜଙ୍ଗଲକୁ ଲାଗି ରାଜାଙ୍କର ଗୋଟିଏ ବଗିଚା ଥିଲା। ସେହି ବଗିଚାରେ ବହୁତ ଆମ୍ବ ଗଛ ଥିଲା। ସେ ସେହି ବଗିଚାକୁ ଦେଖି ନିଜକୁ ନିୟନ୍ତ୍ରଣ କରିପାରିଲା ନାହିଁ। ସେ ସବୁଦିନ ସେହି ବଗିଚା ଭିତରକୁ ଆମ୍ବ ଖାଇବାକୁ ଯିବାକୁ ଲାଗିଲା। ରାଜାଙ୍କ ପ୍ରହରୀ ସିପାହୀ ସେହି ମାଙ୍କକୁ ଆମ୍ବ ଖାଉଥିବାର ଦେଖିଦେଲେ ଓ ତାକୁ ଗୋଡ଼ାଇଲେ। ମାଙ୍କଡ଼ଟି ଦୌଡ଼ି ଦୌଡ଼ି ଯାଇ ରାଜାଙ୍କ ଘୋଡ଼ାଶାଳା ଭିତରେ ପଶିଗଲା। ଯାଉ ଯାଉ ହଠାତ୍ ତାର ଗୋଡ଼ ବାଜି ସେଠାରେ ଜଳୁଥିବା ଦୀପଟି ଖସି ପଡ଼ିଲା ଏବଂ ଘୋଡ଼ାଶାଳରେ ନିଆଁ ଲାଗିଗଲା ଓ ସବୁ ଘୋଡ଼ାଙ୍କ ଦେହରେ ନିଆଁ ଲାଗିଗଲା। ସେଇ ନିଆଁରେ ଘୋଡ଼ାମାନଙ୍କର ଚମଡ଼ା ପୋଚିଗଲା। ଏ କଥା ଯେତେବେଳେ ରାଜା ଜାଣିଲେ, ସେ ବହୁତ ରାଗିଗଲେ। ରାଜା ତୁରନ୍ତ ବୈଦ୍ୟଙ୍କୁ ଡକାଇଲେ। ବୈଦ୍ୟ ଆସି ଆସି ଘୋଡ଼ାମାନଙ୍କୁ ଦେଖି କହିଲେ,
ମହାରାଜ, ଘୋଡ଼ାମାନଙ୍କର ଯେଉଁ ଅବସ୍ଥା ହୋଇଛି, ତାଙ୍କଠି ନୂଆ ଚମଡ଼ା ନ ଲଗାଇଲେ ହେବ ନାହିଁ।
ସେହି ଦୁଷ୍ଟ ମାଙ୍କଡ଼ ଯୋଗୁଁ ହିଁ ଏସବୁ ଘଟିଛି। ତାହେଲେ ତୁରନ୍ତ ସେହି ପାଖ ଜଙ୍ଗଲରୁ ସବୁ ମାଙ୍କଡ଼ମାନଙ୍କୁ ମାରି ସେମାନଙ୍କ ଚମଡ଼ା ଆଣି ଘୋଡ଼ାମାନଙ୍କ ପିଠିରେ ଲଗାଇ ଦିଅ।
ରାଜାଙ୍କ କଥା ଶୁଣି ସିପାହୀମାନେ ସାଙ୍ଗେ ସାଙ୍ଗେ ଜଙ୍ଗଲକୁ ଚାଲିଲେ।
ଏବଂ ସବୁ ମାଙ୍କଡ଼ଙ୍କୁ ମାରି ତାଙ୍କ ଚମଡ଼ା ଆଣି ଘୋଡ଼ା ପିଠିରେ ଲଗାଇଦେଲେ। କିନ୍ତୁ ସେହି ଛୋଟ ମାଙ୍କଡ଼ଟି ସେଦିନ ଜଙ୍ଗଲରେ ନଥିଲା। ସେଥିପାଇଁ ସେ ବଞ୍ଚି ଯାଇଥିଲା। ସେ ଯେତେବେଳେ ଜଙ୍ଗଲକୁ ଫେରିଆସି ଦେଖିଲା, ସେଠାରେ କେହି ହେଲେ ମାଙ୍କଡ଼ ନାହାନ୍ତି। ତାହା ଦେଖି ସେ ଜଙ୍ଗଲ ସାରା ଖୋଜି ବୁଲିଲା, ହେଲେ କାହାକୁ ପାଇଲା ନାହିଁ। ଶେଷରେ ସେ ମନ ଦୁଃଖରେ ବସିଥିଲା।
ସେହି ସମୟରେ ପକ୍ଷୀଟିଏ ଉଡ଼ି ଉଡ଼ି ଆସି ଗଛ ଡାଳରେ ବସିଲା। ତାପରେ ଜଙ୍ଗଲର ସେହି ପକ୍ଷୀଟି ତାକୁ ସବୁ କଥା କହିଲା। ଏହା ଶୁଣି ମାଙ୍କଡ଼ଟି ବହୁତ ମନ ବେଳେ ସେହି ପୋଖରୀ ଭିତରୁ ଗୋଟିଏ ବଡ଼ ରାକ୍ଷସ ବାହାରିଲା ଏବଂ ମାଙ୍କଡ଼କୁ ପଚାରିଲା, ତୁ ମନ ଦୁଃଖରେ କାହିଁକି ବସିଛୁ? ମାଙ୍କଡ଼ଟି ତାକୁ ସବୁ ସତ କଥା କହିଲା। ମାଙ୍କଡ଼ଟି କହିଲା, ରାଜା ଯେମିତି ମୋ ବଂଶନାଶ କରିଛନ୍ତି, ମୁଁ ସେମିତି ତାଙ୍କ ବଂଶନାଶ କରିବି। ଏହା ଶୁଣି ରାକ୍ଷସ କହିଲା, ମୁଁ ଯେମିତି କହୁଛି ତମେ ସେମିତି କର। ଗୋଟିଏ ବଡ଼ ହୀରା ରାକ୍ଷସଟି ମାଙ୍କଡ଼କୁ ଦେଲା ଏବଂ କହିଲା,
ଏହି ହୀରା ନେଇ ତମେ ରାଜାଙ୍କ ପାଖକୁ ଯାଅ। ରାଜା ଯଦି ଏହି ହୀରା କଥା ପଚାରିବେ, ତେବେ ତମେ ଏହି ପୋଖରୀ କଥା କହିଦେବ। ସେମାନେ ଯେତେବେଳେ ଏହି ପୋଖରୀକି ହୀରା ଖୋଜି ଆସିବେ, ମୁଁ ସେମାନଙ୍କୁ ଖାଇ ଚାଲିବି। ଏହାଦ୍ୱାରା ମୋ ଖାଦ୍ୟ ବି ହେଇଯିବ ଆଉ ତୁମର ପ୍ରତିଶୋଧ ମଧ୍ୟ ପୂରଣ ହେବ।
ମାଙ୍କଡ଼ଟି ସେହି ହୀରାଟିକୁ ନେଇ ରାଜାଙ୍କ ପାଖକୁ ଗଲା। ରାଜା ହୀରାଟିକୁ ଦେଖି ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ପଚାରିଲେ, ଏହାକୁ କେଉଁଠୁ ଆଣିଲ? ମାଙ୍କଡ଼ଟି କହିଲା, ମହାରାଜ, ସେହି ଜଙ୍ଗଲ ପାଖ ପୋଖରୀ ଭିତରେ ଏମିତି ବହୁତ ହୀରା ଅଛି। ଏହି କଥା ଶୁଣି ରାଜା ହୀରା ଖୋଜିବାକୁ ନିଜ ସୈନ୍ୟମାନଙ୍କୁ ପଠାଇଲେ। ସୈନ୍ୟମାନେ ପୋଖରୀ ଭିତରକୁ ଗଲେ, କିନ୍ତୁ ସେମାନେ ଆଉ ସେଠୁ ଫେରିଲେ ନାହିଁ। ଏମିତି ସବୁଦିନ ସୈନ୍ୟମାନେ ପୋଖରୀ ଭିତରକୁ ଯାଉଥାନ୍ତି ଓ ରାକ୍ଷସଟି ସେଠାରେ ମଜାରେ ବସି ସେମାନଙ୍କୁ ଖାଉଥାଏ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସେମାନେ କାହିଁକି ଫେରୁନାହାନ୍ତି?
ମହାରାଜ, ସେମାନେ ବୋଧେ ଅଧିକ ହୀରା ଆଣିବେ ବୋଲି ଫେରୁନାହାନ୍ତି।
ଏମିତି ସବୁଦିନ ଯାଇ ଯାଇ ସବୁ ସୈନ୍ୟ ସରିଗଲେ। ଆଉ କେହି ନଥିବାର ଦେଖି ଶେଷରେ ରାଜା ପୋଖରୀ ଭିତରକୁ ପଶିଲେ ଓ ସେହି ରାକ୍ଷସଟି ତାଙ୍କୁ ମଧ୍ୟ ଖାଇଦେଲା। ଶେଷରେ ମାଙ୍କଡ଼ଟି ଏହା ଦେଖି ଖୁସି ହୋଇ କହିଲା, ତମେ ଯେମିତି ମୋ ବଂଶ ନାଶ କରିଥିଲ, ମୁଁ ବି ସେମିତି ତମ ବଂଶ ନାଶ କରିଦେଲି। ଏହା କହି ଖୁସିରେ ମାଙ୍କଡ଼ଟି ଜଙ୍ଗଲ ଭିତରକୁ ଚାଲିଗଲା।